ମୋର ନା ଏଇ କଣ୍ଢେଇମାନଙ୍କୁ ନେଇକି ଟିକେ ୱିକନେସ୍ ଅଛି, ସେଥିପାଇଁ ମୁଁ ବହୁତ ସାରା ଏମିତି ଛୋଟ ଛୋଟ ଚାବି ରିଙ୍ଗ ରଖିଛି। ଫୁଲ୍ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ସକାଳୁ ସକାଳୁ ଟିକେ ବାଡ଼ିରୁ ଯାଇକି ଧନିଆ ପତ୍ର ଛିଡ଼ଉଛି, କାହିଁକି ନା କଇଁଥ ଚଟଣି ବନେଇବାର ଅଛି। ଆପଣମାନେ ତ ମୋର ସର୍ଟସରେ ଯାଇକି ଦେଖିଥିବେ କଇଁଥ ଚଟଣିର ରେସିପି। ଯଦି ଦେଖିନାହାନ୍ତି, ତାହେଲେ ଜଲ୍ଦି ଯାଇକି ଦେଖନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି 100K subscriber ମଧ୍ୟ କରିଦିଅନ୍ତୁ। ଆଉ ଏଇ ମୁଣ୍ଡରେ ଯେଉଁ ଗୋଲାପ ଫୁଲଟା ଦେଖୁନାହାନ୍ତି, ସେଟା ମୋ ଶାଶୁ ମା ଆଣିକି ଦେଇଛନ୍ତି। ଖାଲି ଗୋଲାପ ନୁହଁ, ବାଡ଼ିରେ ଯାହା ବି ଫୁଲ ହୁଏ ମାମା ଆଣିକି ମୋତେ ଦିଅନ୍ତି ଆଉ କୁହନ୍ତି ମୁଣ୍ଡରେ ମାର, ଭଲ ଲାଗେ। ତାପରେ କ'ଣ ଗୋଟେ ପଡ଼ିଲା ଭଳିଆ ସାଉଣ୍ଡ ହେଲା, ତ ଭାବିଲି କିଛି ଗୋଟେ ଗଳି ପଡ଼ିଲା କି, କିନ୍ତୁ ଆସିକି ଦେଖୁଛୁ ଗୋଟେ ବଡ଼ ପେପରଟେ ପଡ଼ିଛି। ପରେ ଜାଣିଲି କି ଏସବୁ ଜିନିଷ ରାଉତ ବାବୁ ପଠେଇଛନ୍ତି, କାହିଁକି ନା ଆମର ଟିଭି ୟୁନିଟ୍ ଟିକେ ଚେଞ୍ଜ ହେବ, ତ ସେଥିପାଇଁ। ତ ଯେତେବେଳେ ଆମର ଟିଭି ୟୁନିଟ୍ ଚେଞ୍ଜ ହେଇଯାଏ, ତାପରେ ମୁଁ ଆପଣମାନଙ୍କ ପାଇଁ ହୋମ୍ ଟୁର୍ ବି ଆଣିବି ଭାରି। ଆଜି ରୋଷେଇରେ ଆମର ହେଇଥିଲା ମାଛ ବେସର, ଭାତ, ସନ୍ତୁଳା, କଇଁଥ ଚଟଣି। ତ ଖାଇଦେଇକି ମୁଁ ଟିକେ ବାହାରି ପଡ଼ିଲି, ଟିକେ ମାର୍କେଟ ଯିବାର ଥିଲା। ତ ମୁଁ ସେଥିରେ ବହୁତ କନଫ୍ୟୁଜନ୍ ହେଇଯାଏ ଯେତେବେଳେ ମୁଁ ଡ୍ରେସ୍ କଥା ଆସେ, କ'ଣ ପିନ୍ଧିକି ଯିବି, କ'ଣ ପିନ୍ଧିକି ଯିବି, କାହିଁକିନା ଟିକେ ବାହାରିଲେଣି ତ ଟିକେ ଦେଖି ଚାଖିକି ପିନ୍ଧିବାକୁ ପଡ଼ୁଛି। ନହେଲେ ଆପଣମାନେ କମେଣ୍ଟରେ କ'ଣ ଛାଡ଼ୁଛନ୍ତି ମୋତେ। ବଟ୍ ମୋ ଶାଶୁ ଘରେ ଆଉ ମୋ ଘରେ ଏତେ ରେଷ୍ଟ୍ରିକ୍ସନ୍ ନାହିଁ। ମୋ କଥାରେ ନାହିଁ, ଆରେଢ଼ା ମେଣା ବୁଲି ବୁଲି ଯାଇ ସେଇ ଅଗଣା। ତ ମୁଁ ଯେତେ ଡ୍ରେସ୍ ଗୋଳେଇ ଘାଣ୍ଟିକି ଦେଖିଲେ ବି ଲାଷ୍ଟରେ ମୁଁ ସେଇଟା ହିଁ ପିନ୍ଧେ ଯେଉଁଟା ମୋତେ କମ୍ଫର୍ଟେବଲ୍ ଆଉ ଭଲ ଲାଗେ। ମୋର ଗୋଟେ ପ୍ରୋବ୍ଲେମ୍ କ'ଣ କହିଲେ, ମୁଁ ଯେଉଁ ଡ୍ରେସ୍ଟା ଭଲ ଲାଗେ ନା, କମ୍ଫର୍ଟେବଲ୍ ଲାଗେ, ସେଇଟା ମୁଁ ବାର ବାର ପିନ୍ଧିଛି ଯେପର୍ଯ୍ୟନ୍ତ ଚିରି ନଥିବ। ଏଇଟା ମୋ ବାପାଙ୍କ ପ୍ରିନ୍ସିପଲ୍ ମୋ ସେଇଥିପାଇଁ। ରେଡ଼ି ହେଇକି ପଳେଇ ଆସିଲୁ ମୋ ନଣନ୍ଦ ଆଉ ମୁଁ। ଟିକେ ବ୍ଲାଉଜ୍ ସିଲେଇ କରିବାର ଥିଲା, ତ ସେଥିପାଇଁ, କାହିଁକିନା ବହୁତ ସାରା ବ୍ଲାଉଜ୍ ରହିଗଲାଣି, ଆମେ ଆଜି ପର୍ଯ୍ୟନ୍ତ ସିଲେଇ କରିପାରୁନୁ। ସେଥିପାଇଁ ସିଲେଇ କରିବାକୁ ଦେଇକି ପଳେଇ ଆସିଲୁ ଆମେ ଟିକେ ସପିଂ କରିବା ପାଇଁ। ତ କ'ଣ କରିବି, ଯାହା ବି ଦେଖିଲି ନା ସବୁ କ୍ୟୁଟ୍ କ୍ୟୁଟ୍ ଜିନିଷ ହିଁ ଭଲ ଲାଗେ, ନେବା ପାଇଁ ଇଚ୍ଛା ହୁଏ। ସେ ମୋତେ ସୁଟ୍ କରୁ କି ନ କରୁ, ବାସ୍ ଇଚ୍ଛା ହୁଏ, ମୋତେ ଭଲ ଲାଗେ, ମୁଁ ଆଣେ ଭାରି। ତ ଏଠି ଗୋଟେ ବଢ଼ିଆ କଣ୍ଢେଇଟି ଥିଲା ଚାବି ରିଙ୍ଗର, ଯେଉଁଟାକି ତା ହ୍ୟାଣ୍ଡ, ତା ଲେଗ୍ ସବୁ କିଛି ମୁଭ୍ କରୁଥିଲା। କିଛି ନ ଭାବିକି ମୁଁ ପୁରା ଏଇଟା କହିଲି, ଫାଇନାଲ୍ ଏଇଟା ହିଁ ନେଇକି ଯିବି। ଆଉ ହଁ, ଏଇ କଣ୍ଢେଇଟା ନା ଆରାମସେ ବସି ବି ପାରୁଛି। ତ ଏଇଟାର ପ୍ରାଇସ୍ ଥିଲା 100 ରୁପିସ୍ ଆଉ ଏଇଟା ଥିଲା 80 ରୁପିସ୍। ତ ଦୁଇଟା କ୍ଷେତ୍ରରେ ମୁଁ ଏଇ ରେଟ୍ଟା ହିଁ ଧରିକି ଆସିଲି। ଆଉ ତା ସହିତ ଗୋଟେ ବଢ଼ିଆ ଚାବି ରିଙ୍ଗ ଥିଲା ୟେଲୋ କଲର୍ର। ଏମିତି ବହୁତ ସାରା ଥିଲା। ତ ମୁଁ ଯାହା ଯାହା ବି ଚାବି ରିଙ୍ଗସ୍ ଆଣିଛି ଆଉ ମୋ ପାଖରେ ଯାହା ବି କଲେକ୍ସନ୍ ଅଛି, ମୁଁ ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଦେବି। ଆଉ ସବୁଠୁ ବେଷ୍ଟ ଥିଲା ଏଇଟା ହିଁ, ମୁଁ କହିଦେଉଛି। ଆଉ ତା ସହିତ କିଛି ଚୁଡ଼ି ଆଣିଲୁ ମାମା, ଅପା ଆଉ ଖୁଡ଼ି ହେରିକାଙ୍କ ପାଇଁ। ଆଉ ମାର୍କେଟ ଯାଇଛୁ, ବିନା ଖାଇବା ନ ଧରିକି ତ ଆମେ ଆସିବୁନି ଘରକୁ। ତ ଖାଇବାରେ ଆମେ ଆଣିଥିଲୁ ଭାରି ବିରିୟାନୀ, ତା ସହିତ ଗୋଟେ ଚିକେନ୍ କବାବ, ଦୁଇଟା ଥିଲା ଚିକେନ୍ କବାବ। ତ ବିରିୟାନୀ ପେଟେ ହେବ ନାଦିକି ମୁଁ ଖାଇଦେଲି, କାହିଁକିନା ସେଇଦିନ ଥିଲା ସଣ୍ଡେ। ଆଉ ସେଇ ଟାଇମ୍ରେ ଆଣିକି ଆମକୁ ଜଣେ ଦେଇଦେଲେ ମ୍ୟାରେଜ୍ର ଇନଭିଟେସନ୍ କାର୍ଡ଼, ଯେଉଁଥିରେ କି ଆମ ସଲୋନୀ, ମୋ ଶାଶୁ ଶ୍ୱଶୁର, ମୋତେ ସମସ୍ତଙ୍କୁ ଇନଭାଇଟ୍ କରାଯାଇଛି।